ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଫ୍ରିଡମ୍ ତେଲ କମ୍ପାନୀର ଏକ ଷ୍ଟଲ୍ ଗୁଣ୍ଡିଚା ମନ୍ଦିରଠାରେ ଉଦ୍ଘାଟିତ ହୋଇଛି। ଫ୍ରିଡମ୍ ତେଲ କମ୍ପାନୀର ଓଡ଼ିଶା ମୁଖ୍ୟ ଅମିୟ କୁମାର ଧଳ ଏହି ଷ୍ଟଲ୍କୁ ଉଦ୍ଘାଟନ କରିଥିଲେ। ରଥଯାତ୍ରା ପାଇଁ କମ୍ପାନୀ ଗ୍ରାହକଙ୍କ ନିମନ୍ତେ ଆକର୍ଷଣୀୟ ଅଫର ବ୍ୟବସ୍ଥା କରିଛି। ପ୍ରତ୍ୟେକ ଫ୍ରିଡମ୍ 1 ଲିଟର ତେଲ କିଣା ଉପରେ ନିଶ୍ଚିତ ଉପହାର ରହିଛି। ଏଥିସହିତ 5 ଲିଟର ସୋରିଷ ତେଲ ଜାର୍ କିଣିଲେ ଗୋଟିଏ ନନ୍ଷ୍ଟିକ୍ କଡ଼େଇ ମାଗଣା ଥିବାବେଳେ 5 ଲିଟର ସନଫ୍ଲାୱାର ତେଲ କିଣିଲେ ଗୋଟିଏ ବାଲ୍ଟି ମାଗଣାରେ ଦିଆଯାଉଛି। କଚିଘାନି ସୋରିଷ ତେଲର ବେଶୀ ଚାହିଦା ରହିଥିବା ବେଳେ ଘରେ ଘରେ ପରିଚିତ ଫ୍ରିଡମ୍ ତେଲ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରାରେ ଗ୍ରାହକଙ୍କ ପାଇଁ ମନୋଲୋଭା ଅଫରର ବ୍ୟବସ୍ଥା କରାଯାଇଛି ଏବଂ ଏହି ଷ୍ଟଲ୍ ଆସନ୍ତା ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଗ୍ରାହକଙ୍କୁ ସେବା ଯୋଗାଇଦେବ। ଏ କାର୍ଯ୍ୟକ୍ରମରେ ଜୀବନେଶ୍ୱର ବେହେରା, ପ୍ରମୋଦ ଖିଲାର, ତ୍ରିଲୋଚନ ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଫ୍ରିଡମ୍ ପରିବାର ତରଫରୁ ସବୁ ବର୍ଷ ଭଳି ଏହି ଘୋଷଯାତ୍ରାର ଷ୍ଟଲ୍ ଲାଗୁ ଚାଲୁ ରହିଛି। ଆଜି ଷ୍ଟଲ୍ର ଏହି ଉଦ୍ଘାଟନୀ ଉତ୍ସବରେ ଆମେ ଜନସାଧାରଣଙ୍କୁ ଏବଂ ପୁରୀର ସମଗ୍ର ଗୃହିଣୀମାନଙ୍କୁ ଏକ ଆକର୍ଷଣୀୟ ଉପହାର ଦେଉଛୁ ଯେ କି ଫ୍ରିଡମ୍ର ସମସ୍ତ 1 ଲିଟର ଅଏଲ୍ ପରଚେସ୍ କଲେ ତାଙ୍କୁ ଗୋଟିଏ କ୍ୟାଚ୍ ମସଲା 10 ଟଙ୍କାର ଫ୍ରି ରହୁଛି ଏବଂ ଆକର୍ଷଣୀୟ ଉପହାର ରହିଛି। ଫ୍ରିଡମ୍ର ଯେକୌଣସି 5 ଲିଟର ଜାର୍ ପରଚେସ୍ କଲେ, ସନଫ୍ଲାୱାର ଅଏଲ୍ ପରଚେସ୍ କଲେ ଗୋଟିଏ ପ୍ଲାଷ୍ଟିକ୍ ବକେଟ୍ ମାଗଣାରେ ରହୁଛି ଏବଂ ଫ୍ରିଡମ୍ର କଚ୍ଚି ଘନି ସୋରିଷ ତେଲ 5 ଲିଟର ପରଚେସ୍ କଲେ ଗୋଟିଏ ନନଷ୍ଟିକ୍ କଡ଼େଇ ସମ୍ପୂର୍ଣ୍ଣ ମାଗଣାରେ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉଛି। ଆଉ ଏ ବର୍ଷର ଆକର୍ଷଣର କଥା ହେଉଛି ଯେ କୋଭିଡ଼-19 ପରେ ପରେ ଯେଉଁ ତେଲର ଅହେତୁକ ଦର ସନଫ୍ଲାୱାର ଅଏଲ୍ ବୃଦ୍ଧି ହୋଇଥିଲା ଏବଂ ତେଲ 200 ଟଙ୍କା ପାଖାପାଖି ପହଞ୍ଚିଥିଲା, ଏବେ ତେଲ ସେଇଭଳି କମି ଏକ ନିମ୍ନ ଲେବୁଲକୁ ଆସିଛି। ଏହା ଗ୍ରାହକମାନଙ୍କ ପାଖରେ ସମସ୍ତେ ପହଞ୍ଚାଇ ପାରୁନାହାନ୍ତି। ଆମେ ଏହି ଷ୍ଟଲ୍ ମାଧ୍ୟମରେ ସିଧା ଗ୍ରାହକମାନଙ୍କ ପାଖରେ ପହଞ୍ଚାଇବାକୁ ଏବଂ ଏ ମେସେଜ ଜଣାଇବାକୁ ଚାହୁଁଛୁ ଯେ ଖୁବ ସୁନ୍ଦର ଖାଇବା ତେଲ, ଫ୍ରିଡମ୍ ଭଳି ତେଲ ସୁଲଭ ମୂଲ୍ୟରେ ଆପଣଙ୍କୁ ଏଇ ପବିତ୍ର ରଥଯାତ୍ରାର ଷ୍ଟଲ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି।